ମୋର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ମାନଙ୍କୁ କିଛି ବାର୍ତ୍ତା ରହିବ ଯେ ଗତକାଲି ରାଜ୍ୟ ସରକାର ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ନିଜର ଦାବି ଉପସ୍ଥାପନ କରିବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯେଉଁଭଳି ଭାବରେ ରାଲି ପରମିଶନକୁ କ୍ୟାନସଲ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ଆମେ ପ୍ରାଥମିକ ଶିକ୍ଷକ ଭାବରେ, ସଂଘୀୟ ପରମ୍ପରା ଭାବରେ ଏ ଘଟଣାକୁ ତୀବ୍ର ନିନ୍ଦା ପ୍ରକାଶ କରୁଛୁ। ଦେଖନ୍ତୁ, ଆମେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ନିଜର ନ୍ୟାଯ୍ୟ ଏବଂ ହକ୍ ପାଇଁ ବିଧାନସଭା ସମୟରେ ପ୍ରତିବାଦ କରିବା ପାଇଁ ଏବଂ ଆମର ଦାବି ଉପସ୍ଥାପନ କରିବା ପାଇଁ, ଧାରଣା କରିବା ପାଇଁ ଗଣତନ୍ତ୍ରରେ ନିଶ୍ଚିତ ଭାବରେ ଆମର ଅଧିକାର ରହିଛି। କିନ୍ତୁ କେଉଁ ଦୃଷ୍ଟିକୋଣରୁ 10 ତାରିଖକୁ ପରମିଶନ ଆପ୍ଲାଏ ହେଇଥିଲେ ମଧ୍ୟ 4 ଦିନ ଧରି ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ପ୍ରାଥମିକ ଶିକ୍ଷକମାନଙ୍କୁ ପରମିଶନ ଦେଲା ନାହିଁ, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଆମକୁ ଓଡ଼ିଶାର ଯେତେବେଳେ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବା ପାଇଁ, ହକ୍କୁ ଉପସ୍ଥାପନ କରିବା ପାଇଁ ବିଧାନସଭା ଥାଏ, ସେତେବେଳେ ଭୁବନେଶ୍ୱର ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ। କିନ୍ତୁ ଏହି ସମୟ ଭିତରେ ରାଜ୍ୟ ସରକାର ଆମକୁ ପରମିଶନ ଦେବାକୁ ଚାହିଁଲେନି। ମୁଁ ଯେତିକି ଅନୁଭବ ଅଛି, ଅନୁଭୂତି ଅଛି, ମୋତେ ଲାଗୁଛି 40-50 ବର୍ଷ ଭିତରେ ଶିକ୍ଷକମାନଙ୍କୁ ଭୁବନେଶ୍ୱର ଆସିବାକୁ ମନା, ରାଜରାସ୍ତାକୁ ଆସିବାକୁ ମନା। ଏହା ଶୁଣିବା ପରେ ଆମ ଭିତରେ ଗୋଟେ ଦୁଃଖ ପ୍ରକାଶ ପାଇଛି। ଏଇ ଗତକାଲି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରେନରେ, ବସ୍ରେ ଦିନରୁ 500 କିଲୋମିଟର, 600 କିଲୋମିଟର ଦୂରରୁ ବହୁତ ଅସୁବିଧା ଭିତରେ ଆସିଥିଲେ। ଅଧା ବାଟରେ କି ସମସ୍ୟା ଭିତରେ ଆସିଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେମାନେ ଭୁବନେଶ୍ୱର ଭିତରେ ଆସି ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବି ଉପସ୍ଥାପନ କରିବାକୁ ଆସିଥିଲେ। ପ୍ରାଥମିକ ଶିକ୍ଷକ ଗୋଟେ ଶୃଙ୍ଖଳିତ ଶିକ୍ଷକ ସଂଗଠନ, କିନ୍ତୁ ସରକାର ଏ ସମୟରେ ଶିକ୍ଷକମାନଙ୍କୁ ପରମିଶନ ନ ଦେବା, ରାଜରାସ୍ତାକୁ ଆଲାଉ ନ କରିବା, ୟାଠାରୁ ଦୁର୍ଭାଗ୍ୟ ଜିନିଷ ଘଟଣା କିଛି ନ ହୋଇପାରେ। କେତେ ଅସୁବିଧାରେ ବର୍ତ୍ତମାନ ଶିକ୍ଷୟିତ୍ରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଆମକୁ ଯୋଗାଯୋଗ କରୁଛନ୍ତି ଭାଇ।